ଆକ୍ଚୁଆଲି ଏଇଟା ସମସ୍ତେ ଜାଣିଛନ୍ତି ଯେ ମୁଁ ଅନୁଭବ ଭାଇଙ୍କର ପ୍ରକୃତ ଭଉଣୀ ବୋଲି।
ହେଲେ ମୁଁ ଜାଣିନଥିଲି ଇଏ ଏତେ ସ୍ୱାର୍ଥପର ବୋଲି। ଇଏ କେବଳ ତା ନିଜ ପାଇଁ ବଞ୍ଚେ, କେବଳ ନିଜ ପାଇଁ, କେବଳ ନିଜ ପାଇଁ।
ସେଥିରେ ଗୋଟେ ସିନ୍ ଥିଲା, ଆପଣ ତାଙ୍କୁ ଗିଫ୍ଟ ମାଗିବେ ଯେ ମୋତେ ଗୋଟେ, ହଁ, ସେଇ ଉପରେ ଟିକେ କହିବେ ଆପଣ କ'ଣ ଗିଫ୍ଟ ମାଗିଥିଲେ ଯେଉଁ?
ଆରେ ଚୁଟକି, ଏଠୁ ଗଲା ବେଳକୁ ତୋ ପାଇଁ କ'ଣ ନେଇକି ଯିବି? ମୁଁ କହୁଛି ମୋ ପାଇଁ, ମୋ ପାଇଁ, ମୋ ପାଇଁ, ହଁ, ମୋ ପାଇଁ ଗୋଟେ ହାତୀ ଆଣିବୁ। ତ ସେ ଚମକି ଯାଉଛନ୍ତି, ଆରେ ତୁ ମୋତେ ଜେଲ୍ ପଠେଇବାର ବ୍ୟବସ୍ଥା କରୁଛୁ ନା କ'ଣ? ଆରେ ଭାଇ, ତୁ କ'ଣ ଡରିଗଲୁ କି? ସତ ସତିକା ହାତୀ ନୁହେଁ ମ, ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ।
ଆଚ୍ଛା କହିଲୁ, ତୋ ପାଇଁ ଏଠୁ କ'ଣ ନେବି?
ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ, ହଁ, ମୋ ପାଇଁ ଗୋଟେ ହାତୀ ଆଣିବୁ।
ହାତୀ?
ଭାଇ, କଣ ଡରିଗଲୁ କି? ହାତୀ ମାନେ ଜିଅନ୍ତା ହାତୀ ନୁହେଁ ମ, ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ।
ଆକାଶ କି ରଙ୍ଗ ଲାଗିଲାର ମେମୋରିଜ ତାଙ୍କ ସହିତ କିଛି ଅଛି ଯୋଉଟା ଆପଣ ବାଣ୍ଟିବାକୁ ଚାହିଁବେ?
ଆକାଶ କି ରଙ୍ଗ ଲାଗିଲା ଗୋଟେ ସୁପର ଡୁପର ହିଟ୍ ମୁଭି। ତ ଘରେ ଘରେ ସମସ୍ତଙ୍କ ପାଖରେ ଏଇ ଫିଲ୍ମଟି ପରିଚିତ। ତ ଯେତେବେଳେ ଏଇ ଫିଲ୍ମର ସୁଟିଂ ଚାଲିଥିଲା, ଗୋଟେ ସିନ୍ ଥିଲା କି ଏଇ କାନ୍ଦ ସିନ୍ ହିଁ ଥିଲା ଗୋଟେ ଥିଲା, ମାନେ ଭାଇ ଫେରିଛି, ମାନେ ମୋ ନିର୍ବନ୍ଧ ଭାଙ୍ଗି ଯାଇଛି, ଭାଇ ସେଠୁ କଥା ହେଇକି ଫେରୁଛି। ଫାଇନାଲ ହେଲା ଯେ ନିର୍ବନ୍ଧ ଭାଙ୍ଗିଗଲା। ତ ମୁଁ ଖାଲି ମୁଦିଟାକୁ ଲୁକ୍ ଦେଇକି, ବାସ୍ ଭାଇକୁ ଗୋଟେ ଲୁକ୍ ଦେଇକି କାନ୍ଦିବାର ଅଛି। ତ ଡିରେକ୍ଟର ମୋତେ କହିଲେ, ସେତେବେଳେ ବହୁତ ରାତି ହେଇଯାଇଥିଲା ସେ ସମୟରେ, ଡିରେକ୍ଟର ମୋତେ କହିଲେ କି ଯେ ରାଲି, ଏତେ ରାତି ହେଲାଣି, ଜଲ୍ଦି ସଟ୍ଟା ଯିବାର ଅଛି ତମେ ଆଉ ମାନେ ଗ୍ଲିସେରିନ୍ ନେବା ପାଇଁ ନଥିଲେ ଆମର ମେକଅପ୍ ମ୍ୟାନ୍। ତ ସେ କହିଲେ କି ଯେ ରାଲି, ଏଇଟା ଚ୍ୟାଲେଞ୍ଜ, ମାନେ ଏଇଟା ଚ୍ୟାଲେଞ୍ଜ, କାନ୍ଦିବାକୁ ପଡ଼ିବ। ମାନେ ଯାହା ହଉ ଭଗବାନଙ୍କ ଦୟାରୁ ମାନେ ମୁଁ ସେଟା ଫିଲ୍ ନେଲି ଆଉ ପୁରା ସତ ସତ ଏତେ ଜୋରେ ଭୋ ଭୋ ହେଇକି କାନ୍ଦିଥିଲି, ତ ସମସ୍ତେ ସେଠି କ୍ଲାପିଙ୍ଗସ୍ କରିଥିଲେ।
ଭାବିଥିଲା ତା ଭଉଣୀ ଦେହରେ ହଳଦୀ ଲଗେଇ ମଙ୍ଗୁଳା ହେଇସାରିଛି, ଆଉ ଗୋଟେ ମଙ୍ଗୁଳା ଝିଅ ବାହା ନ ହେଇପାରିଲେ ତା ଅବସ୍ଥା କଣ ହବ ଭାବିଥିଲା, ଭାବିଥିଲା ସେ।
ଭାଇ, ଆପଣ ସେ ମୁଭିଟା ଦେଖିଛନ୍ତି?
ହଁ, ଦେଖିଛି। ହଁ, ଦେଖିଛି, ଦେଖିଛି, ବହୁତ ବଢ଼ିଆ ଲାଗିଲା। ହଁ।
ସେତେବେଳେ କେମିତି ଦେଖା ଅପା, ସେତେବେଳେ କେମିତି ଦେଖାଯାଉଥିଲେ?
ନାଇଁ, ସେତେବେଳେ ଯେମିତି ଦେଖାଉଥିଲେ, ଏବେ ତାଠୁ ଅଧିକା ସୁନ୍ଦର ଦେଖାଯାଉଛନ୍ତି।
ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନିଆ ଝଡ଼ ଆସେ ମୋ ଛାତିରେ, ମୋ ଛାତିରେ, ମୋ ସୁନା ଭଉଣୀ ରୁଷି ତୁ ଜାନି, ମୋ ସୁନା ଭଉଣୀ ରୁଷି ତୁ ଜାନି।
ସେତେବେଳେ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଭଉଣୀ କ୍ୟାରେକ୍ଟର ପାଇଁ କେତେ ପଇସା ମିଳିଥିଲା ମ୍ୟାମ୍?
I think ସେଟା 2010।
15 ବର୍ଷ ତଳର କଥା।
ପର୍ଟିକୁଲାର ତ ମୋର ମନେ ପଡ଼ିବନି, କିନ୍ତୁ 50 ଏବଭ। ହଁ।
ଯେତେବେଳେ ବି ରାକ୍ଷୀ ପୂର୍ଣ୍ଣିମା ଆସେ, ଗୋଟେ ଗୀତ ଆପଣ ଶୁଣନ୍ତି, ୟୁଟ୍ୟୁବରେ ଦେଖନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି ସେ ଗୀତକୁ। ଆଜି ବି ଆପଣ ଶୁଣିଦେଲେ, ଇନଷ୍ଟାଗ୍ରାମରେ ବି ସେ ଗୀତ ଆଜି ବି ଫେମସ୍, ଲୁହ ଟୋପେ ଝରିଗଲେ ତୋ ଆଖିରେ। ମୁଁ ଆଉ ସେଥିପାଇଁ ତାଙ୍କୁ ଦେଖିକି ମୋ ଆଖିରୁ ଆଜି ଲୁହ ଝରିବା ଝରିବା ଉପରେ ଥିଲା, କିନ୍ତୁ ଏତେ ସୁନ୍ଦର ଦେଖାଯାଉଛନ୍ତି ସେ, ସେଥିପାଇଁ ମୋ ଆଖିରୁ ଲୁହ ଝରିଲା ନାହିଁ। ମୋ ପାଖରେ କିଏ ଅଛନ୍ତି ଦେଖନ୍ତୁ, ଦ ରାଲି ନନ୍ଦ ଆଉ ତାଙ୍କ ହଜବେଣ୍ଡ ମୋ ପାଖରେ ପ୍ରଶାନ୍ତ ଭାଇ ଅଛନ୍ତି। ତାଙ୍କ ସାଙ୍ଗରେ ଆଜି ଆମେ କଥା ହେବା। ଭାଇ, ଆପଣ ତ ନେଇଗଲେ ଆମର କୁଇନ୍କୁ।
ଏ ପୁଣି ଫେରି ଆସିଛନ୍ତି, ମୁଁ କାହାକୁ କେଉଁଠି ନେଇଗଲି? ଆପଣମାନଙ୍କୁ ଭଲ ପାଇବା ତାଙ୍କୁ ଫେରେଇ ଆଣିଛି, ଫେରେଇ ଆଣିଛି। ତ ସିଏ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି, ଆଗକୁ ବହୁତ କାମ କରିବେ ତ।
ଭଲ ଅଛନ୍ତି ନା ମ୍ୟାମ୍?
ବହୁତ ହି ବଢ଼ିଆ ଅଛି। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋ ସାଙ୍ଗରେ ଅଛି, ତେଣୁ ନିଶ୍ଚିତ ଭାବରେ ବଢ଼ିଆ ଅଛି।
ଆପଣ ଛୁଆ ମାନେ ସେତେବେଳେ ଯେତେବେଳେ ଫିଲ୍ମ କରୁଥିଲେ, ତାଠାରୁ ଅଧିକ ସୁନ୍ଦର ଏବେ ଦେଖାଯାଉଛି।
ଆରେ ବାପରେ, thank you, thank you so much, lovely words.
ଆଚ୍ଛା ମ୍ୟାମ୍, ଯେତେବେଳେ ବି ଆପଣଙ୍କର ଏସବୁ ଗୀତ ଆମେ ଦେଖୁ, ଆମର ଚାଇଲ୍ଡହୁଡ଼ ମେମୋରିଜ୍ ସବୁ ମନେ ପଡ଼ିଯାଏ, କାହିଁକିନା ଆପଣ ସେମିତି ହିଁ ମାନେ ଆପଣ ଆମ ଚାଇଲ୍ଡହୁଡ଼ ସହିତ ଜଡ଼ିତ। ଏ ଯେଉଁ ହଠାତ୍ ଭ୍ୟାନିଶ୍ ହେଇଗଲେ, କ'ଣ ତାର ରହସ୍ୟ ରହିଲା ମ୍ୟାମ୍?
ନା, ହଠାତ୍ ଭ୍ୟାନିଶ ନୁହେଁ। ମୁଁ କାମ କରୁଥିଲି, କିନ୍ତୁ ମୋର ପ୍ରଥମରୁ ଡିସିସନ୍ ଥିଲା କି ଯେତେବେଳେ ମୁଁ ମ୍ୟାରେଜ୍ କରିବି, ମୁଁ କିଛି ଦିନ ପାଇଁ ବ୍ରେକ୍ ନେବି। ତ ଏଇଟା ମୋର ହିଁ ପର୍ସନାଲ୍ ଡିସିସନ୍ ଆଗରୁ ହିଁ ଥିଲା। କିନ୍ତୁ ଘରେ ଆମର ଯେହେତୁ ନର୍ମାଲ୍ ଫ୍ୟାମିଲି, ବ୍ରାହ୍ମଣ ଫ୍ୟାମିଲି ବିଲଙ୍ଗସ୍, ତ ସମସ୍ତେ ଚାହୁଁଥିଲେ କି ଯେ ମୁଁ ପରଫେକ୍ଟ ଏଜ୍ରେ ମ୍ୟାରେଜ୍ ହଉ, ସବୁ ଜିନିଷ ପରଫେକ୍ଟ ହଉ। ତ ମୁଁ ଯେହେତୁ ପରିବାର ସାଙ୍ଗରେ ମୋର ସେଇ ସ୍ୱୀକୃତି ଥିଲା ଆଗରୁ, ତ ମୁଁ ବି ସେୟା ହିଁ ମାନେ ଡିସିସନ୍କୁ ଆକ୍ସେପ୍ଟ କଲି ଏବଂ ମ୍ୟାରେଜ୍ ପରେ କିଛି ଦିନ ମୋର ମୁଁ ବ୍ରେକ୍ ନେଲି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା କି ଯେ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ସର୍ଭିସ୍, ତ ସେଥିପାଇଁ ମୁଁ ଟିକେ କାମ କରିପାରିଲିନି।
ଆଚ୍ଛା। ଓକେ, ଆପଣଙ୍କର ଲାଷ୍ଟ ଫିଲ୍ମ କ'ଣ ଥିଲା ବାହାଘର ପୂର୍ବରୁ?
ସେ ଫିଲ୍ମଟା ଆକ୍ଚୁଆଲି ଯେତେବେଳେ କରିଲି, ସମସ୍ତେ ମୋତେ ଗୋଟେ କଥା କହିଥିଲେ କି ଏମିତି ଫିଲ୍ମ କଲୁ, ମାନେ ସେଇଟା ହିଁ ରହିଗଲା, ପୁଣି ଦେଖାହବ ଆର ଜନ୍ମରେ। ସେଟା ଅଶୋକ ସାର୍ଙ୍କର ଥିଲା, ପୁଣି ଦେଖାହବ ଆର ଜନ୍ମରେ, ବବି ମିଶ୍ରା ଥିଲେ ହିରୋ। ତ ସେଇଟା ହିଁ ମୋର ଲାଷ୍ଟ ରିଲିଜ୍, ଲାଷ୍ଟ ଫିଲ୍ମ। ତା ପରଠୁ ମୁଁ ଆଉ ମାନେ କରିଛି ଫିଲ୍ମ ଗୋଟେ, ଭାଗବତ ଟୁଙ୍ଗି ଗୋଟେ, ମାନେ ଆମର ଟୁନା ଭାଇଙ୍କର ଥିଲା, ଡିରେକ୍ଟର ଟୁନା ଭାଇ। କିନ୍ତୁ ସେଟା ମାନେ ବ୍ୟାଡ୍ ଲକ୍ କି ମାନେ ଅଧାରେ ରହିଗଲା ସେ କାମଟା।
ଓକେ, ତାପରେ ସତକୁ ସତ ଆର ଜନ୍ମରେ ହିଁ ଆମ ସହିତ ଦେଖା ହଉଛନ୍ତି ଅପା ସତରେ।
ନାଇଁ, ସେଟା ଭଗବାନ ମାନେ ଚାହିଁଲେନି ସେଟା। ତେଣୁ ମୁଁ ପୁଣି ଛୋଟ ମୋଟ କାମରେ ବ୍ୟାକ୍ କରିଛି ଆଉଥରେ।
ଓକେ, ଲାଇଫ୍ ଏବେ କେମିତି ଚାଲିଛି?
ବହୁତ ହି ବଢ଼ିଆ। ମାନେ ଯାହା ଝିଅ ଟାଇମ୍ରେ ଭାବିଥିଲି କି ମୁଁ ମ୍ୟାରେଜ୍ କଲା ପରେ ଯେମିତି ଗୋଟେ ଭଲ ଝିଅ ସବୁବେଳେ ହେବାକୁ ଚେଷ୍ଟା କରିଛି, ଭଲ ବୋହୂ ହେବା ପାଇଁ ଚେଷ୍ଟା କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୋର ସେଇ ଚେଷ୍ଟା ଜାରି ରହିଛି। ଏବେ ଭଲ ବୋହୂ ସାଙ୍ଗରେ ମୁଁ ମା ବି ହେଇସାରିଛି, ତେଣୁ ଆହୁରି କର୍ତ୍ତବ୍ୟ ବଢ଼ିଯାଇଛି ମୋର। ଆଉ ଚେଷ୍ଟା ବି ଚାଲିଛି ଯେ ଭଲ ମଣିଷ ହେବା ପାଇଁ। ଆଉ ସବୁଠୁ ବଡ଼ ବର୍ତ୍ତମାନ ମୋର ଲକ୍ଷ୍ୟ କି ଯେ ମୋ ଝିଅ କେମିତି ଭଲ ମଣିଷଟିଏ ହେଇ ବାହାରୁ।
ଝିଅ ଆପଣଙ୍କର ଭିଡ଼ିଓଜ ଦେଖିଛି?
ହଁ, ଦେଖେ।
ଜାଣିଛନ୍ତି ତାଙ୍କ ମା କେତେ ଫେମସ୍?
ହଁ, କାହିଁକିନା ଯୋଉଠି ବି ଯାଏ ସମସ୍ତେ କୁହନ୍ତି, ସେ ବହୁତ ହି ଖୁସି ହେଇଯାଏ, ମାମା ତମେ ଏତେ କାମ କରିଛ, ଏତେ ସୁନ୍ଦର ଦେଖାଯାଉଛ ଦେଖିଲେ ଭିଡ଼ିଓ। ସେ ବି କାନ୍ଦି ପକାଏ। ଏଇ ଯେଉଁ ଗୀତ କହିଲେ ଆପଣ, ସେ ଗୀତଟା ସେ ବି ଯେତେବେଳେ ଦେଖିବ, ମାନେ ମାମା କାନ୍ଦିଲା ମାନେ ସେ କାନ୍ଦି ପକେଇବ। ଆଉ ସେ
ଆପଣ ଦେଖିକି କାନ୍ଦି ପକାନ୍ତି?
ନାଇଁ, କାନ୍ଦି ପକାଏ ନୁହେଁ, ମୋର ସେଇଟା ଗୋଟେ ଭିତରୁ ଆସିଯାଏ ଅଭିନୟ ଟାଇମ୍ରେ। ମୁଁ ଯେଉଁଟା ଦେଖେ ବି, ମାନେ ଇଭେନ୍ ମାନେ ହଜବେଣ୍ଡ ଜାଣିଥିବେ, ଆମେ ସାଙ୍ଗ ଭିତରେ ଫିଲ୍ମ ଦେଖିବାକୁ ଯାଉ, ମାନେ ଦୁଃଖ ସିନ୍ ଆସିଲେ ମୁଁ ଏପଟେ କାନ୍ଦୁଥାଏ। ଇଏ କହିବେ, ବାବା ତମେ ପୁରା ମାନେ ମଜି ଯାଉଛ ତମେ ତ। ମାନେ ସେ ଆକ୍ଚୁଆଲି ମୋ ଅଭିନୟଟା ମାନେ ଏତେ ମାନେ ମୋର ଦେହରେ ପିଇ ଯାଇଥାଏ ନା, ମାନେ ମୁଁ ଦେଖିଲା ମାନେ ସେ ଜିନିଷରେ ମୁଁ ପଶିଯାଏ।
ଆଚ୍ଛା ମ୍ୟାମ୍, ଏଇ ଯେଉଁ ଗୀତଟା ମୁଁ କହିଲି, ଏଇଟା କେଉଁ ଫିଲ୍ମର ଥିଲା?
ଆକାଶେ କି ରଙ୍ଗ ଲାଗିଲା।
ସେଥିରେ ଅନୁଭବ ମହାନ୍ତି ଆପଣଙ୍କ ଭାଇ ଭାଇ ଥିଲେ।
ଭାଇ ଥିଲେ।
ସେତେବେଳେ ଆପଣ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ?
ଆକ୍ଚୁଆଲି ଏଇଟା ସମସ୍ତେ ଜାଣିଛନ୍ତି ଯେ ମୁଁ ଅନୁଭବ ଭାଇଙ୍କର ପ୍ରକୃତ ଭଉଣୀ ବୋଲି, କାରଣ ତାଙ୍କର ମାନେ ଫ୍ୟାମିଲିରେ ଯାହା ବି ଖୁସି ଖବର ହେଲା, ଯାହା ପ୍ରୋବ୍ଲେମ୍ ହେଲା, ସମସ୍ତେ ମୋତେ ପଚାରନ୍ତି। ମୁଁ ମାନେ ହଁ, କିନ୍ତୁ ଆମେ ପୁରା ଭାଇ ଭଉଣୀ ଭଳିଆ ହିଁ ଲାଗୁ। ସମସ୍ତେ ଆକ୍ସେପ୍ଟ କଲେ। ଆଜି ପର୍ଯ୍ୟନ୍ତ ବି ରାକ୍ଷୀ ପୂର୍ଣ୍ଣିମା ହଉ, ଭାଇ ଭଉଣୀର କୌଣସି ସେଣ୍ଟିମେଣ୍ଟ ଜିନିଷ ହଉ, ସେଇ ସେମ୍ ଜିନିଷ, ମାନେ ଯେତେ ଖୁସିର ମୁହୂର୍ତ୍ତ ହଉ, ସେଇ ଦୁଃଖର ଗୀତ ସବୁବେଳେ ବାଜେ। ବହୁତ ଖୁସି ଲାଗେ, ବହୁତ।
ଆଚ୍ଛା, ସେଇ ଯେଉଁ ଆକାଶ କି ରଙ୍ଗ ଲାଗିଲାର ମେମୋରିଜ୍ ତାଙ୍କ ସହିତ କିଛି ଅଛି ଯେଉଁଟା ଆପଣ ବାଣ୍ଟିବାକୁ ଚାହିଁବେ? ଆମେ ତ ଫିଲ୍ମ ଦେଖୁଥିଲୁ ସେତେବେଳେ, ଆମେ ଜାଣିନଥିଲୁ ଅଫ୍ କ୍ୟାମେରାରେ ବି ଗୋଟେ ଲାଇଫ୍ ଥାଏ। ତ ଆପଣଙ୍କର କିଛି ସେମିତି ମେମୋରି ଅଛି ତାଙ୍କ ସହିତ ଯେଉଁଟା ସେୟାର କରିବାକୁ ଚାହିଁବେ?
ଆକାଶେ କି ରଙ୍ଗ ଲାଗିଲା ଗୋଟେ ଡୁପର ହିଟ୍ ମୁଭି। ତ ଘରେ ଘରେ ସମସ୍ତଙ୍କ ପାଖରେ ଏଇ ଫିଲ୍ମଟି ପରିଚିତ। ତ ଯେତେବେଳେ ଏଇ ଫିଲ୍ମର ସୁଟିଂ ଚାଲିଥିଲା, ଗୋଟେ ସିନ୍ ଥିଲା କି ଏଇ କାନ୍ଦ ସିନ୍ ହିଁ ଥିଲା ଗୋଟେ ଥିଲା, ମାନେ ଭାଇ ଫେରିଛି, ମାନେ ମୋ ନିର୍ବନ୍ଧ ଭାଙ୍ଗି ଯାଇଛି, ଭାଇ ସେଠୁ କଥା ହେଇକି ଫେରୁଛି। ଫାଇନାଲ୍ ହେଲା ଯେ ନିର୍ବନ୍ଧ ଭାଙ୍ଗିଗଲା। ତ ମୁଁ ଖାଲି ମୁଦିଟାକୁ ଲୁକ୍ ଦେଇକି, ବାସ୍ ଭାଇକୁ ଗୋଟେ ଲୁକ୍ ଦେଇକି କାନ୍ଦିବାର ଅଛି। ତ ଡିରେକ୍ଟର ମୋତେ କହିଲେ, ସେତେବେଳେ ବହୁତ ରାତି ହେଇଯାଇଥିଲା ସେ ସମୟରେ, ଡିରେକ୍ଟର ମୋତେ କହିଲେ କି ଯେ ରାଲି, ଏତେ ରାତି ହେଲାଣି, ଜଲ୍ଦି ସଟ୍ଟା ଯିବାର ଅଛି, ତମେ ଆଉ ମାନେ ଗ୍ଲିସେରିନ୍ ନେବା ପାଇଁ ନଥିଲେ ଆମର ମେକଅପ୍ ମ୍ୟାନ୍। ତ ସେ କହିଲେ କି ଯେ ରାଲି, ଏଇଟା ଚ୍ୟାଲେଞ୍ଜ, ମାନେ ଏଇଟା ଚ୍ୟାଲେଞ୍ଜ, କାନ୍ଦିବାକୁ ପଡ଼ିବ। ମାନେ ଯାହା ହଉ ଭଗବାନଙ୍କ ଦୟାରୁ ମାନେ ମୁଁ ସେଟା ଫିଲ୍ ନେଲି ଆଉ ପୁରା ସତ ସତ ଏତେ ଜୋରେ ଭୋ ଭୋ ହେଇକି କାନ୍ଦିଥିଲି, ତ ସମସ୍ତେ ସେଠି କ୍ଲାପିଙ୍ଗସ୍ କରିଥିଲେ। ଆଉ ଅନୁଭବ ଭାଇ ବି ମୋତେ ସେତେବେଳେ ହିଁ କହିଥିଲେ, ରାଲି, ଗଡ୍ ବ୍ଲେସ୍ you, ମାନେ ତମେ ବହୁତ ଆଗକୁ ଯିବ, ତମେ ମାନେ ଅଭିନୟରେ ପୁରା ମାନେ ପାରଙ୍ଗମ।
ପାରଙ୍ଗମ।
ତ ତାଙ୍କର ସେଇ ୱାର୍ଡ଼, ସେଇ ଆଶୀର୍ବାଦ କେବେ ଭୁଲିବିନି ଭାଇଙ୍କର।
ଆଚ୍ଛା, ସେଥିରେ ଗୋଟେ ସିନ୍ ଥିଲା, ଆପଣ ତାଙ୍କୁ ଗିଫ୍ଟ ମାଗିବେ ଯେ ମୋତେ ଗୋଟେ, ହଁ, ସେଇ ଉପରେ ଟିକେ କହିବେ, ଆପଣ କ'ଣ ଗିଫ୍ଟ ମାଗିଥିଲେ? ଯେଉଁ ହାତୀ ଶୁଣ୍ଢ ନା କ'ଣ ଗୋଟେ ଏମିତି କହିଥିଲେ, ସେଇ ଉପରେ କିଛି କହିବାକୁ ଚାହିଁବେ?
ଗିଫ୍ଟ ମାନେ ତ ଭାଇ ଭଉଣୀର ସେଣ୍ଟିମେଣ୍ଟର ଟୋଟାଲ ଫିଲ୍ମ ଥିଲା। ତ ସେ ମୋତେ କହୁଛନ୍ତି କି ଯେ ଆରେ ଚୁଟକି, ଏଠୁ ଗଲା ବେଳକୁ ତୋ ପାଇଁ କ'ଣ ନେଇକି ଯିବି? ମୁଁ କହୁଛି ମୋ ପାଇଁ, ମୋ ପାଇଁ, ମୋ ପାଇଁ, ହଁ, ମୋ ପାଇଁ ଗୋଟେ ହାତୀ ଆଣିବୁ। ତ ସେ ଚମକି ଯାଉଛନ୍ତି, ଆରେ ତୁ ମୋତେ ଜେଲ୍ ପଠେଇବାର ବ୍ୟବସ୍ଥା କରୁଛୁ ନା କ'ଣ? ଆରେ ଭାଇ, ତୁ କ'ଣ ଡରିଗଲୁ କି? ସତ ସତିକା ହାତୀ ନୁହେଁ ମ, ହାତୀ ଦାନ୍ତରେ ତିଆରି କଣ୍ଢେଇ ହାତୀ, ତୁ ଆଣିଲେ ଆଣିବୁ, ନହେଲେ ନାହିଁ। ତ ଏଇ ଯେଉଁ ପାର୍ଟଟା ସମସ୍ତେ ମୋତେ କୋଲାବରେସନ୍ କରିକି ଛାଡ଼ନ୍ତି ଆଉ ବହୁତ ଖୁସି ହୁଅନ୍ତି, ଆଉ ତାଙ୍କ ଭାଇମାନଙ୍କୁ ବି ସେଇଟା କରିକି ଯେଉଁ ଛାଡ଼ନ୍ତି କୋଲାବରେସନ୍, ବହୁତ ଖୁସି ଲାଗେ ମୋତେ।
ଆଚ୍ଛା ଭାଇ, ଆପଣ ସେ ମୁଭିଟା ଦେଖିଛନ୍ତି?
ହଁ, ଦେଖିଛି।
ଆକାଶ କିରଣ ଲାଗିଲା?
ହଁ, ଦେଖିଛି, ଦେଖିଛି।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା?
ହଁ।
ସେତେବେଳେ କେମିତି ଦେଖା ଅପା ସେତେବେଳେ କେମିତି ଦେଖାଯାଉଥିଲେ?
ନାଇଁ, ସେତେବେଳେ ଯେମିତି ଦେଖାଉଥିଲେ, ଏବେ ତାଠୁ ଅଧିକା ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା, ଆପଣ ଦୁଇ ଜଣଙ୍କର ଲଭ୍ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆମର ଜଣଙ୍କ ଆରେଞ୍ଜ ମ୍ୟାରେଜ।
ଓକେ। ବାହାଘର ପ୍ରସ୍ତାବ କେମିତି କ'ଣ ଏଇ ଯେଉଁ ଫିଲ୍ମ ଦେଖାରୁ ଆସିଲା ନା କ'ଣ କେମିତି?
ନାଇଁ, ବାହାଘର ପ୍ରସ୍ତାବ ଆକ୍ଚୁଆଲି ମୋର ଜଣେ ମାମୁଁ ହେବେ, ସିଏ ଆକ୍ଚୁଆଲି ପ୍ରଡ୍ୟୁସର ଥିଲେ। ତ ତାଙ୍କର ଫାଷ୍ଟ ମୁଭିରେ ଆମର ରାଲି କାମ କରିଥିଲେ, ତ ସେଇଠୁ ଟିକେ ଚିହ୍ନା ପରିଚୟ ଥିଲା। ତାପରେ ଫ୍ୟାମିଲି ତରଫରୁ ପ୍ରସ୍ତାବ ଆସିଲା, ତାପରେ ବାହାଘର ଠିକ୍ ହେଲା ଆଉ।
ଆଚ୍ଛା, ତାପରେ ଆପଣ ତାଙ୍କୁ ତ ନେଇଗଲେ। ହଉ ଛାଡ଼ନ୍ତୁ, ତାପରେ ଏ ଜନ୍ମରେ ଦେଖା ହେଉଛି ଆଉ। ଆଚ୍ଛା ଅପା, ନେକ୍ସଟ ଆମେ କେବେ ଦେଖିବୁ? କୌଣସି ଫିଲ୍ମରେ ଆମେ ଦେଖିବୁ କି?
ସତ କଥା କହିବାକୁ ଗଲେ କଥାବାର୍ତ୍ତା ଚାଲିଛି, ଆଣ୍ଡ ଯଦି ରାଲି ଫେରିବ ମାନେ ନିଶ୍ଚୟ ଆପଣଙ୍କ ପାଖକୁ ସେଇମିତିଆ ଦମଦାର କ୍ୟାରେକ୍ଟର ନେଇକି ଆସିବ, ଏଇଟା ଗ୍ୟାରେଣ୍ଟି। କଥାବାର୍ତ୍ତା ଚାଲିଛି, ସେମିତି ଗୋଟେ ଭଲ କ୍ୟାରେକ୍ଟର ଟିକେ ଦମଦାର ଥିଲେ ମୁଁ ନିଶ୍ଚୟ ଫେରିବି।
କେତେଟା ଫିଲ୍ମ କରିସାରିବା ପରେ ଆପଣ ଇଣ୍ଡଷ୍ଟ୍ରିରୁ ଭ୍ୟାନିସ୍ ହେଇଗଲେ?
ପ୍ରାୟ 8-10ଟା ଫିଲ୍ମ ମୁଁ କରିଛି।
ଆପଣଙ୍କ ପାଇଁ ସବୁଠୁ ମେମୋରେବଲ୍ କୋଉଟା?
ସବୁ ଫିଲ୍ମ ମୋ ପାଇଁ ମେମୋରେବୁଲ୍, ସବୁ କାମ ମୋ ପାଇଁ ପ୍ରିୟ। ଯାହା ଯାହା ବି ମୁଁ ଆଜି ପର୍ଯ୍ୟନ୍ତ କଳିଙ୍ଗ ପୁତ୍ରରୁ ପୁଣି ଦେଖାହେବ ଆର ଜନ୍ମରେଠୁ ଯେତେଟା ବି ମୁଭି ମୁଁ କରିଛି, ଆପଣମାନେ ସବୁ କ୍ୟାରେକ୍ଟରରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେଇଟା ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ରାଲି ଆଜି ପର୍ଯ୍ୟନ୍ତ ବି ଷ୍ଟିଲ୍ ମୋତେ ଲାଗିଲାନି କି ଯେ ମୁଁ କିଛି ଦିନ ପାଇଁ ବ୍ରେକ୍ ନେଇଛି ବୋଲି। କାରଣ ସେଇ ଯେଉଁ ଇନଷ୍ଟାରେ ଆପଣ ମୋର ସବୁ ଯେଉଁ କଟିଙ୍ଗସ୍ ଭିଡ଼ିଓ ଆସେ, ମୋତେ କୋଲାବରେସନ୍ ସମସ୍ତେ ଛାଡ଼ନ୍ତି, ଫେସବୁକ୍ରେ ହଉ, ମେସେଞ୍ଜରରେ ହଉ, ଏତେ ସାରା ମେସେଜ୍। ମାନେ ମୁଁ ଜିନିଷଟା ବେଶୀ ଫିଲ୍ କଲି ଜାଣିଛ ନା, ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ ବନ୍ଦ ହେଲା ସେବେଠୁ ମୁଁ ବେଶୀ ଫିଲ୍ କଲି ଯେ ମୋତେ ସତରେ କେତେ ଭଲ ପାଆନ୍ତି ସମସ୍ତେ, ଗୋଟେ ଭଲ ଝିଅ କହିକି। ଆଉ ଭଲ ଆପଣଙ୍କ ଅଭିନୟ ଭଲ ଲାଗେ, ଆପଣଙ୍କ ଡ୍ୟାନ୍ସ ଭଲ ଲାଗେ, ଆପଣ ଯାହା ପିନ୍ଧନ୍ତି ଭଲ ଲାଗେ, ଆପଣଙ୍କ ଭଏସ୍ ଭଲ ଲାଗେ। ତ ମୁଁ ଆପଣମାନଙ୍କ ପାଖରେ ସତରେ ଚିରଋଣୀ।
ଆଚ୍ଛା, ଏତେ ସାରା ସୁପରଷ୍ଟାର୍ସ ଅଛନ୍ତି, ଆପଣ କେତେ ଜଣ ସୁପରଷ୍ଟାରଙ୍କ ସହିତ କାମ କରିସାରିଛନ୍ତି ଅଲରେଡ଼ି?
ସୁପରଷ୍ଟାର ପ୍ରାୟ ସମସ୍ତଙ୍କ ସାଙ୍ଗରେ ମୁଁ କାମ କରିଛି। ବୋଧହୁଏ ବାବୁସାନଙ୍କ ସାଙ୍ଗରେ କରିନି, ଅରିନ୍ଦମ ଭାଇଙ୍କ ସାଙ୍ଗରେ କରିନି, ବଟ୍ ଅଲମୋଷ୍ଟ ପ୍ରାୟ ସମସ୍ତଙ୍କ ସାଙ୍ଗରେ କାମ କରିଛି।
ସମସ୍ତଙ୍କ ସାଙ୍ଗେ କାମ କରିଛି। ଆଉ ସମସ୍ତଙ୍କ ସୁପରଷ୍ଟାର୍ସ ମାନଙ୍କର ତାଙ୍କର ତ ଅଲଗା ଗୋଟେ ଅଦା ଥାଏ, କିନ୍ତୁ ରାଲିକୁ ଦର୍ଶକମାନେ ଗୋଟେ ସ୍ପେଶାଲ ଅଦାରେ ରଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ଯେତେଟା ବି ମୁଭି ହୁଏ, ଯେଉଁ କ୍ୟାରେକ୍ଟରରେ ବି ମୁଁ ଆସେ।
ଏଇଥର ଯଦି ଭଉଣୀ କ୍ୟାରେକ୍ଟର ଆସେ, ଆପଣ କାହାର ଭଉଣୀ ହେବା ପସନ୍ଦ କରିବେ, ଅନୁଭବ ଭାଇଙ୍କର ନା ବାବୁସାନଙ୍କର?
ସତ କଥା କହିବାକୁ ଗଲେ ଆକାଶେ କି ରଙ୍ଗ ଲାଗିଲା ଦିନଠାରୁ ମୁଁ ଟୋଟାଲି ଇଣ୍ଟରନ୍ୟାସନାଲ ଭଉଣୀ ହେଇଯାଇଛି। ତ ମୋତେ ସମସ୍ତେ ଭଉଣୀ ଭଉଣୀ, ମାନେ କେହି ମୋତେ ଅଲଗା କୌଣସି ନଜରରେ ଦେଖ, ସମସ୍ତେ ଭଉଣୀ ନଜରରେ ହିଁ ଦେଖନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ତ ନେକ୍ସଟ ଅପରଚ୍ୟୁନିଟି ହେବା ଦରକାର ଯେ ଭାଇ ଭଉଣୀଙ୍କର ଯୋଡ଼ିଟା ଥିଲା ବୋଲି, କିନ୍ତୁ ଇଭେନ୍ ମୁଁ ଯାହାର ବି ଭଉଣୀ ହୁଏ, ସମସ୍ତେ ଭଲ ପାଇବା ମୋତେ ଦେବେ।
ଚୁଜ୍ ଆପଣ କାହାକୁ କରିବେ, ଅନୁଭବ ନା ବାବୁସାନ?
ନା ନା, ସେମିତି କହିପାରିବିନି। ସମସ୍ତେ ମୋ ପାଇଁ ବହୁତ ଭଲ। ଅନୁଭବ ସାଙ୍ଗରେ ମୁଁ ଅଲରେଡ଼ି କାମ କରିସାରିଛି, ଆହୁରି କାମ କଲେ ବହୁତ ଖୁସି ଲାଗିବ। ଆଉ ବାବୁସାନଙ୍କ ସାଙ୍ଗରେ କାମ କଲେ ତାଙ୍କ ଭଉଣୀ ହେଲେ ବି ଆହୁରି ଖୁସି ଲାଗିବ।
ଆଚ୍ଛା, ଇଏ ସେ ଯେଉଁ ଗୀତ ଦିପଦ ଗାଇପାରିବେ, ଯେଉଁ ଗୀତଟା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ?
ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନିଆ ଝଡ଼ ଆସେ ମୋ ଛାତିରେ, ମୋ ଛାତିରେ, ମୋ ସୁନା ଭଉଣୀ ରୁଷି ତୁ ଜାନି, ମୋ ସୁନା ଭଉଣୀ ରୁଷି ତୁ ଜାନି।
Thank you ma'am.
Thank you.
ଆଚ୍ଛା, ଆକାଶେ କି ରଙ୍ଗ ଲାଗିଲା ବହୁତ ମେମୋରେବଲ୍ ହେଇକି ରହିବ। ସେତେବେଳେ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଭଉଣୀ କ୍ୟାରେକ୍ଟର ପାଇଁ କେତେ ପଇସା ମିଳିଥିଲା ମ୍ୟାମ୍?
I think ସେଟା 2010।
15 ବର୍ଷ ତଳର କଥା, ବାପରେ!
ପର୍ଟିକୁଲାର ତ ମୋର ମନେ ପଡ଼ିବନି, କିନ୍ତୁ 50 ଏବଭ୍। ହଁ।
Nice, very nice. ଆପଣଙ୍କ ବାହାଘରକୁ ଭାଇ ଆସିଥିଲେ, ଅନୁଭବ ଭାଇ ଆସିଥିଲେ?
ମ୍ୟାରେଜକୁ ନା, ଆସିପାରିନଥିଲେ, କାହିଁକିନା ମୋର ମ୍ୟାରେଜ୍ ହେଲା ଆକ୍ଚୁଆଲି ଢେଙ୍କାନାଳରେ। ଭୁବନେଶ୍ୱରରେ ଗୋଟେ ପ୍ଲାନ୍ ଥିଲା, ବଟ୍ ଅନଫର୍ଚୁନେଟଲି ହେଇପାରିଲାନି। ତ ମୁଁ ସେଠି ମାନେ କାହା ମାନେ ଏମିତି କହିଥିଲି, ବଟ୍ ଇନଭିଟେସନ୍ କାହାକୁ ସେମିତି ଦେଇନଥିଲି ମୁଁ।
ଓକେ ଓକେ ଆଚ୍ଛା, ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ?
ଯେଉଁ ରାଲିନନ୍ଦକୁ ଆଜି ପର୍ଯ୍ୟନ୍ତ ଆଶୀର୍ବାଦ ଆଉ ଭଲ ପାଇବା ଦେଇକି ରଖିଛନ୍ତି, ବାସ୍ ସେମିତି ଭଲ ପାଇବା ଏବଂ ଆଶୀର୍ବାଦ ରଖିଥାନ୍ତୁ। ଆଉ ମୁଁ ଚେଷ୍ଟା କରିବି ମୋ ସଂସ୍କାର ପରମ୍ପରାକୁ ସବୁବେଳେ ଏମିତି ବଜାୟ ରଖିବି ଏବଂ ଆପଣମାନଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବିନି। ଧନ୍ୟବାଦ।
Thank you so much. ଭାଇ, ଲାଷ୍ଟ କିଛି ଦର୍ଶକଙ୍କୁ କହିବେନି ୱାଇଫ୍ ତରଫରୁ?
ନାଇଁ, ମୁଁ ଗୋଟିଏ ଲାଇନ୍ କହିବି। ରାଲିଙ୍କୁ ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି ଯେତେବେଳେ ସେ ମୁଭି କରୁଥିଲେ, ତ ଏବେ ବି ବର୍ତ୍ତମାନ ସେତିକି ଭଲ ପାଇବା ଦେଉଛନ୍ତି ଆପଣମାନେ। କାରଣ ମୁଁ ବି ଦେଖୁଛି, ମୁଁ ଏବେ ବି ସେ ଜିନିଷ ଟିକେ ଟିକେ ଇନଭଲ୍ଭ ରହୁଛି, ଦେଖୁଛି ଏବେ। ତ ମୁଁ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ, ତ ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ମିଳିଯିବ ତ ଅଧିକ ଭଲ ପାଇବା?
ନିହାତି, ଆପଣମାନେ ହିଁ କହିବେ ସେଟା ତାର।
ସେତେବେଳେ ଯେଉଁ ପଇସାଟା ପାଉଥିଲେ ସେ ନିଜେ ରଖୁଥିଲେ, ଏବେ ଯେଉଁ ପଇସାଟା ପାଇବେ ଆପଣଙ୍କୁ ଦେବେ ନା ସେ ନିଜେ ରଖିଦେବେ?
ସେତେବେଳର ପଇସାଟା ମୁଁ କେବେ ନିଜେ ରଖେନି, ସବୁବେଳେ ବାବା ମାଆଙ୍କ ପାଖେ ଦେଇଦିଏ। ଆଉ ଏବେ ବି ଯାହା ପେମେଣ୍ଟ ପାଉଛି ସବୁ ହଜବେଣ୍ଡକୁ ଦେଇଦେଉଛି, ଆଉ ହଜବେଣ୍ଡ ଯେଉଁ ପେମେଣ୍ଟ ପାଉଛନ୍ତି ସେଟା ୱାଇଫକୁ ଦେଇଦେଉଛନ୍ତି।
Thank you so much. ବହୁତ ବର୍ଷ ପରେ ଏଇ ଯେଉଁ ଚେହେରା ଆମେ ବହୁତ ବର୍ଷ ପୂର୍ବରୁ ଦେଖୁଥିଲେ, ପୁଣି ଥରେ ଫେରୁଛନ୍ତି। ଆଉ ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆମର ସେଇ ଯେଉଁ ଚାଇଲ୍ଡହୁଡ଼ର ମେମୋରିଜ୍ ପୁଣି ଥରେ ସେଇ ଚେହେରା ମାଧ୍ୟମରେ ଆମେ ପାଉଛନ୍ତି। ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ ଇଣ୍ଡଷ୍ଟ୍ରିରେ ପୁଣି ଥରେ ରାଜ କରନ୍ତୁ ରାଲି ନନ୍ଦ। ରହୁଛି, ନମସ୍କାର।